ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଚମ୍ପକ ଦ୍ୱାଦଶୀ, 12 ମାସର 13 ଯାତ୍ରା ଭିତରେ ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା ଯାହା ଚମ୍ପକ ଦ୍ୱାଦଶୀ। ଚମ୍ପକ ଦ୍ୱାଦଶୀ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ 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 ମା ମହାପ୍ରଭୁ। ଦେଖି ନା କହିଲେ ତାରି ଉପରେ ଠିଆ ହୁଅନ୍ତୁ।
ସସ୍ମିତା ମହାରଣା, ମୁଁ କଟକରୁ ଆସିଛି।
କ'ଣ ନା?
ସସ୍ମିତା ମହାରଣା।
ସସ୍ମିତା ମହାରଣା। ଆଚ୍ଛା ହଉ, ମା ବିଶ୍ୱକର୍ମାଙ୍କ ବଂଶଧର ନାଇଁ କି? ଆଚ୍ଛା, କଟକରୁ। କଟକ କୋଉ ଜାଗା?
କଟକ ବିଦ୍ୟାଧରପୁର, ନୟା ବଜାର ବିଦ୍ୟାଧରପୁର।
କଟକ ନୟା ବଜାର ବିଦ୍ୟାଧରପୁର। କ'ଣ ମା ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ବହୁତ ଇଚ୍ଛା କରୁଥିଲି ଆସିବା ପାଇଁ ଠାକୁରଙ୍କ ପାଖକୁ, କିନ୍ତୁ ଆସିବି ଆସିବି ବୋଲି କାମ ନେଇକି ଆସି ହେଉନଥିଲା। କାଲି ରାତିରେ ଠାକୁରଙ୍କର ଜୟ ଜଗନ୍ନାଥ ଟିଭିରେ ଦେଖୁଥିଲି। ହଠାତ୍ ଇଏ ଯେତେବେଳେ ଦୋକାନରୁ ଆସିଲେ, ମୁଁ କହିଲି ଚାଲ ଟିକେ ଯିବା ବୁଲିକି ଆସିବା। ହଠାତ୍ ପ୍ରୋଗ୍ରାମ୍ ହେଲା ରାତି 12ଟାରେ, ସକାଳେ ମୁଁ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଛି।
ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି?
ମୁଁ ବହୁତ ବିପଦରୁ ମୋତେ ଉଦ୍ଧାର କରିଛନ୍ତି ଠାକୁରେ।
ବହୁତ ବିପଦରୁ ଉଦ୍ଧାର କରି, ବହୁତ ବଡ଼ ବିପଦରୁ ନା ବହୁତ ବିପଦରୁ, କ'ଣ ଗୋଟେ କହିଲେ?
ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ବଡ଼ ବି ଅଛନ୍ତି, ଥିଲା କିଛି ଅସୁବିଧା ଆମର, ଠାକୁରଙ୍କ କୃପାରୁ ଅଇକା ବହୁତ।
ପାରିବାରିକ ଅସୁବିଧା। ପାରିବାରିକ, ବାସ୍ତବରେ ମା ଯାହା କହିଲେ ପାରିବାରିକ ଅସୁବିଧାର ଆମେ କିଛି, ମହାପ୍ରଭୁ ତ ସବୁ ଜାଣନ୍ତି, ତେଣୁ ପାରିବାରିକକୁ କହିବା କିଛି ଆବଶ୍ୟକ ନାହିଁ। ତଥାପି କେତେ ଦିନ ଲାଗିଲା ମହାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ?
ଲାଗିଛି ଆଉ ବହୁତ ଦିନ ଲାଗିଗଲା, 2-3 ବର୍ଷରେ ଆମେ ଆଜ୍ଞା
2-3 ବର୍ଷ। ମହାପ୍ରଭୁ କ'ଣ ଗୋଟେ ଦିନରେ ଯାଇକି ଟେକିକି ନେଇ ପଳେଇ ଆସିଲେ ରୁକ୍ମିଣୀକି? ଆଜି ବୁଲୁଛନ୍ତି, ଆଜି ବୁଲିବେ, ହଁ ଉପରବେଳା ବୁଲିବେ। ଆଉ ଇଏ ମାର ଏମିତି କ'ଣ ଦୁଃଖ ହେଲା ଯେ 2-3 ବର୍ଷ ଲାଗିଗଲା? ଇଏ ମହାପ୍ରଭୁ ଜଣେଇଥିଲେ ଏମିତି କାହିଁକି 2-3 ବର୍ଷ ଲାଗୁଛି?
ହଁ, ଜଣେଇଛି, କିଛି ହାଉଲେ ହାଉଲେ ଠାକୁରେ ପୂର୍ଣ୍ଣ କଲେ। ଆଉ
ସିଏ ଶୁଣନ୍ତିନି, ସିଏ ଖାଲି ତମ ମନ ବୁଝିଗଲା କହିଲ ମହାପ୍ରଭୁ ସତରେ ଶୁଣନ୍ତିନି, ସେ ଶୁଣ। ଆଉ କ'ଣ ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ସବୁ ଶୁଣିଛନ୍ତି।
ଗୋଟିଏ କୁହ, ଆଉ କ'ଣ ଶୁଣିବା କଥା କୁହ।
ଠାକୁରଙ୍କୁ ତ ବହୁତ କଥା ମାଗିଥିଲି, ଠାକୁର ମୋତେ ଆସ୍ତେ ଆସ୍ତେ ସବୁ ପୂରଣ କରିଛନ୍ତି ମୋର। ଆଙ୍କୁ ମାଗିଥିଲି।
ଭଲ କଥା ଟିକେ କହିଲେ। ଆଉ
ଗୋଟେ ଝିଅ ଗୋଟେ ଦେଇଛନ୍ତି, ଆଉ ମୋ ଭଲ ପରିବାର ଗୋଟେ ଦେଇଛନ୍ତି।
ଇଏ ମାନେ ମ୍ୟାଡ଼ାମ ଏକାଥରେ ପଳେଇଲେ ବାହାଘର ଆଡ଼ିକି ଯେ ତାଙ୍କୁ ମାଗିଥିଲି, ତାଙ୍କୁ ମାଗିଥିଲି ମାନେ ବାହାଘର ପୂର୍ବରୁ ତାଙ୍କୁ ଜାଣିଥିଲେ ନା କ'ଣ?
ଆଜ୍ଞା।
ତାହେଲେ ମହାପ୍ରଭୁ ଆଜି ଠିକ ବଢିଆ, ରୁକ୍ମିଣୀ ହରଣ ଏକାଦଶୀ ପରେ ପରେ ଆଜି ଦ୍ୱାଦଶୀ, ଆଉ ଇଏ ବଢିଆ। କେମିତି କ'ଣ ସାରେ କ'ଣ ବେଦୀରେ ନେଇକି ଆସିଲେ ନା ସିଧାସଳଖ ନେଇ ପଳେଇ ଆସିଲେ?
ନାଇଁ ନାଇଁ, ହେଇଛି ପୁରା ଯେମିତି ଆଜ୍ଞା।
ମାନେ ଆଗରୁ ଯାହା ସମ୍ପର୍କଟା ଆଉ ଭଲ ହେଲା। ଆଉ ମହାପ୍ରଭୁ ଯେମିତି ବେଦୀରେ ବସିକି ହାତ ଗଣ୍ଠି ପଡ଼ିଲା, ମହାପ୍ରଭୁ ସେଇଆ କରିନାହାନ୍ତି, ନେଇ ସିନା ଆସିଲେ, କିନ୍ତୁ ବେଦୀରେ ହାତ ଗଣ୍ଠି ପଡ଼ିଲା, ଭୋଜି ଭାତ ହେଲା। କାଲି ବି ଆପଣମାନେ ସବୁ ମନ୍ଦିର ଭିତରେ ସମସ୍ତେ ଭୋଜି ଭାତ ଖାଇଛନ୍ତି, ଯେ ଆସିଛନ୍ତି ଖାଇଛନ୍ତି ନା ନାଇଁ? ନିଶ୍ଚିତ ଭାବରେ ଯେ ଖାଇଥିବେ, ଆମେ ତ ସମସ୍ତେ ଖାଇଛୁ। ତେବେ ଭଲ ଶୁଭ ଖବରଟି ଆଜି, ମାନେ ଠିକ ଚମ୍ପକ ଦ୍ୱାଦଶୀ କି କାଲି ଗଲା ରୁକ୍ମିଣୀ ହରଣ ଏକାଦଶୀ କି ଆଜି ତାପରେ ଝିଅଟିଏ ପୁଅଟିଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ଚ୍ୟାନେଲ ଥିବାରୁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଆମ ଆପଣଙ୍କ ଦ୍ୱାରା ଆମେ ଟିକେ ଦେଖିପାରୁଛୁ ଠାକୁରଙ୍କୁ ସବୁବେଳେ। ଆମେ ଆସିପାରୁନୁ, ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି ଆସିପାରୁନୁ। ଏଇ ଠାକୁରଙ୍କୁ ଟିଭି ମାଧ୍ୟମରେ ଆମେ ଦେଖୁଛୁ। ନମିତା ମ୍ୟାଡ଼ାମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ବହୁ ବର୍ଷ ହେଲା ଆସିପାରୁନଥିଲେ, କେତେ ବର୍ଷ ପରେ ଆସିଛନ୍ତି କହିଲେ?
ଆମେ 4 ବର୍ଷ 5 ବର୍ଷ ପରେ ଆସିଛୁ। ଆସିବାକୁ ବହୁତ ଇଚ୍ଛା କରୁଛୁ କିନ୍ତୁ ଆସିପାରୁନୁ।
ସେଇଥିପାଇଁ ମୁଁ ଆସିଲି।
କାଲି ରାତି 12ଟାରେ ଏମିତି ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି, ଆଙ୍କୁ କହିଲି ମୁଁ ଚାଲ କାଲି ଯାହା ବି ହେଲେ ଟିକେ ଯିବା। ଆଜି ଛୁଟି ଥିଲା ଆଙ୍କର, ସେଇଠୁ ରେଡ଼ି ହେଲେ ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ରାତି ଯାକ ମୋତେ ନିଦ ନାହିଁ।
କେମିତି ନିଦ ହବ? ରାତି ଯାକ ତ ମନ୍ତ୍ର ପଢା ଚାଲିଛି, ବାଜା ତ ବାଜୁଛି, ସାଡେ ହାତ ଗଣ୍ଠି ତ ପଡୁଛି, ଆଉ ଇଏ ସବୁ ଭିତରେ ରାତିରେ ମହାପ୍ରଭୁ ଶୋଇବେ କୋଉଠି? ମହାପ୍ରଭୁ ଶୋଇନାହାନ୍ତି, ଆଉ ତମେ କୁଆଡେ ରାତି ଯାକ ନିଦ୍ରା। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ଆସନ୍ତୁ ମା। ମା ନାଁ କହିବେ?
ସୁକାନ୍ତି ସ୍ୱାଇଁ, ଗ୍ରାମ ମିରାଡ଼ି। ସୁକାନ୍ତି ସ୍ୱାଇଁ, ଗ୍ରାମ ମିରାଡ଼ି।
ସିଏ କୋଉ ଜିଲ୍ଲାରେ?
ସେ ପୁରୀ ଜିଲ୍ଲାରେ।
ପୁରୀ ଜିଲ୍ଲା କୋଉଠି?
ପୁରୀ ଜିଲ୍ଲା କାକଟପୁର ମିରାଡ଼ି।
ଓ, କାକଟପୁର ନିରାଳି, ପୁରୀ ଜିଲ୍ଲାର। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥ ମୋର ତ ଜୀବନର ସର୍ବସ୍ୱ।
ତାଙ୍କ ବିନା ମୋର ଗତି ମୁକ୍ତି ନାହିଁ। ମୁଁ ସବୁଦିନ ହିଁ ଜଗନ୍ନାଥଙ୍କୁ ଧରିକିରି ବାଟ ଚାଲିଛି ଆଗକୁ। ଜଗନ୍ନାଥ ମୋର ଇଷ୍ଟ। ଜଗନ୍ନାଥ ମୋର ସବୁ ବିପଦ ଆପଦ ଯାହା ସବୁ ଆଇଲେ, କେତେ ସବୁ ଯାହା ଆଇଲେ, ସେ ମୋର ସବୁଥିରୁ ଉଦ୍ଧାର କରିଛନ୍ତି।
କ'ଣ ବିପଦ ଆପଦରୁ ଉଦ୍ଧାର କରିଛନ୍ତି ମା, ଗୋଟିଏ କ'ଣ କହିଲ?
2021 ମସିହାରେ ମୋ ଗୋଡ଼, ମୁଁ ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମିତି ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ମୁଁ ଆଉ ବିଶ୍ୱାସ କରିନଥିଲି ଚାଲିବି ବୋଲି, କିନ୍ତୁ କାଳିଆ ପୁଣି ଚଲେଇକିରି ମୋତେ ଏଠିକି ଆଣିଲେ। ତାପରେ ରବିବାର ଦିନ ଗୋଟେ ବଡ଼ ଅନୁଭୂତି, ମୁଁ ସବୁଦିନ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇକିରି ମୁଁ ଦେଖେଇ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସବୁ ଦେଖେଇ। ଗୋଟେ ମାଙ୍କଡ଼ ଆଇଲା, ମୁଁ ହାତ ଟେକିଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ତେମେ ତ ତାଙ୍କ ଉପରେ, ଆଉ ତେମେ କ'ଣ ଦେଖୁଛ? ମୁଁ ମୋବାଇଲ କି ଥୋଇଦେଲି, ଡ୍ରେସ୍ ପତ୍ର ସଫା କରିବାକୁ ଗଲି। ଆଇଲା ବେଳକୁ ମାଙ୍କଡ଼ ମୋ ମୋବାଇଲ ନେଇଗଲା। ସମସ୍ତେ ମାଙ୍କଡ଼କୁ ଗୋଡ଼ ହୁଅନ୍ତି, ମୁଁ ଖୋଜୁଛି ମୋ ମୋବାଇଲ କୁଆଡ଼େ ଗଲା। ନେଇକିରି ଦେଖିକିରି କାନରେ ଶୁଣିଲା, ସମସ୍ତେ ଗୋଡ଼େଇଲେ ବୋଲି ପୁଣି ପକେଇ ନେଇଗଲା। ମୁଁ ଭାବିଲି ବୋଧେ ଆଉ ମୋର ମୋବାଇଲ ନଥିବ, କିନ୍ତୁ କାଳିଆକୁ ମୁଁ ଡାକିଥିଲି ବୋଲିକି କାଳିଆ ମୋ ମୋବାଇଲଟା ମୋତେ ଦେଲେ। ମୋର ତ ସବୁ କିଛି ହିଁ କାଳିଆ। କାଳିଆ ବିନା ମୋର ଗତିମୁକ୍ତି ନାହିଁ। କିନ୍ତୁ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୋର କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ। ସେ ଏ ଚ୍ୟାନେଲ ଖୋଲିଛନ୍ତି। ମୁଁ ତ ଅକ୍ଷମ ଲୋକ, ଆସିକି ଦେଖିପାରୁନଥିଲି, କିନ୍ତୁ ସେ ମୋବାଇଲ ଦିହରେ, ଟିଭି ଦିହରେ ଦେଖିକିରି ମୁଁ ବହୁତ ଖୁସି। ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ମମତା ପଣ୍ଡା, ଛତ୍ରପୁରରୁ ଆସିଛୁ।
ମମତା ପଣ୍ଡା, ରମା ହୁମା ଛତ୍ରପୁର। ମା ଏକାଥରେ ଛତ୍ରପୁର। ହଉ ପୁଣି। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ଏଠିକି ଆସିଲା ପରେ ଆଉ ଭୁଲି ଯାଉଛି। ମୁଁ ହନୁମାନଙ୍କ ବେଶୀ, ହନୁମାନଙ୍କର ଭକ୍ତ ବେଶୀ। ମୁଁ ହନୁମାନ ଜୟନ୍ତୀ ଦିନ ଖେଚୁଡ଼ି ଭୋଗ କରିଥିଲି, ହନୁମାନଙ୍କୁ ପୂଜା କଲି ତ ଜଗନ୍ନାଥଙ୍କୁ ବି ପୂଜା କରିଦେଲି। ତାପରେ ନେକ୍ସଟ ଟାଇମ୍ରେ ଆଉ ଫଳ ପାତଲା ହନୁମାନଙ୍କୁ ଆର ବର୍ଷ ତାଇଁ ଆର ବର୍ଷ ପଡ଼ିବାରୁ ଭଗବାନଙ୍କୁ ଫଳ ପାତଲା ପୂଜା କରିଦେଲି ତ ଆଉ ଜଗନ୍ନାଥ ମୋତେ ହେତୁ କଲେ ଯେ ଜଗନ୍ନାଥ ମୂର୍ତ୍ତି ବସିଛନ୍ତି, ମୁଁ ତ ଖେଚୁଡ଼ି ବାଢ଼ୁଛି ବୋଲି ମୁଁ ସେଇଟା ସ୍ୱପ୍ନ ଦେଖିଲି। ତାପରେ ସବୁ ବର୍ଷ ହନୁମାନ ଜୟନ୍ତୀରେ ମୁଁ ଜଗନ୍ନାଥଙ୍କୁ ଖେଚୁଡ଼ି ଭୋଗ ହନୁମାନଙ୍କୁ ଜଗନ୍ନାଥଙ୍କୁ କରୁଛି। ଗୋଟେ ବର୍ଷ ଜଗନ୍ନାଥଙ୍କୁ ହନୁମାନଙ୍କୁ କରିଦେଇଥିଲି, ତା ବାଦ ମୁଁ ଫଳପାତ୍ର ହନୁମାନ ଜୟନ୍ତୀ କରିଦେଲି ତ ଜଗନ୍ନାଥ ଖେଚୁଡ଼ି କରିନଥିଲି। ତାପରେ ଆଉଥରେ ମୋର ସ୍ୱପ୍ନ ଆସିଲା ମୁଁ ଜଗନ୍ନାଥଙ୍କ ପାଖରେ ଖେଚୁଡ଼ି ଭୋଗ କରୁଛି। ତାପରେ ନେକ୍ସଟ ବର୍ଷଠୁ ମୁଁ ସବୁବେଳେ ହନୁମାନ ଜୟନ୍ତୀରେ ହନୁମାନଙ୍କୁ ଜଗନ୍ନାଥଙ୍କୁ ଖେଚୁଡ଼ି ଭୋଗ କରୁଛି। ମୋର ସେଇଟା ବେଶୀ ବଡ଼ ଅନୁଭୂତି ଆଜ୍ଞା।
ସ୍ୱପ୍ନ ଆସିଲା ଯେ ମୁଁ ଖେଚେଡ଼ି ଖାଇବି, ମହାପ୍ରଭୁ କହିଲେ ମୁଁ ଖେଚେଡ଼ି ଖାଇବି। ଆଚ୍ଛା, ହଉ, ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
କ'ଣ କହିବି, ମୋ ପାଖରେ ଭାଷା ହିଁ ନାହିଁ। ଆମେ ତ ଓଡ଼ିଶାର ଲୋକ, ଆମ ବାପା, ଆମେ ସେବାୟତର ଝିଅ। ଆମ ଜଗନ୍ନାଥ ମନ୍ଦିର ପାଳି ଅଛି, ବାବା ମନ୍ଦିର ପୂଜା କରୁଛନ୍ତି। ମୁଁ ସେବାୟତର ଝିଅ, ଆମ ଜଗନ୍ନାଥ ମନ୍ଦିର ପାଳି ଅଛି, ଆମ ବାବା ପୂଜା କରୁଛନ୍ତି ଜଗନ୍ନାଥ।
ଆଚ୍ଛା, ସେବାୟତଙ୍କ ଝିଅ ଖୁସି ରହିବା କଥା, ମହାପ୍ରଭୁଙ୍କ ସେବାରେ ଅଛନ୍ତି, ଆଉ କାନ୍ଦିବାରେ କ'ଣ? କାନ୍ଦିବାର କିଛି କାରଣ ଅଛି ବୋଧେ। ମହାପ୍ରଭୁ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରୁ କିଛି ଉଦ୍ଧାର କରିଛନ୍ତି।
ନା, କାଲି ରୁକ୍ମଣୀ ତାରେ ମୁଁ ଆଉ କାଲି ଜଗନ୍ନାଥଙ୍କ ଦର୍ଶନ ପାଇନଥିଲି। 12ଟାରେ ଟ୍ରେନ୍ ଅଛି, ମୁଁ ଯାଏ, ଆମେ ବାହାରୁ ବାହାରି ପଡ଼ିଲୁ ଲଳିଚିଙ୍ଗରୁ। ତାପରେ ଭାଇ ଡାକିଲେ ଆସେ ଆଉଥରେ ଯାଇକି ଦେଖିକି ଆସିବା ବୋଲି। ଏବେ ବେଶୀ ଏତେ ପୁରା ବଢ଼ିଆ ଖୋଲା ଦର୍ଶନ ହେଲା ଯେ ସେ ଦର୍ଶନ ଦେଖି ମୋତେ ବେଶୀ ହଁ, ଏବେ ଜଷ୍ଟ ଜଗନ୍ନାଥଙ୍କ ଦର୍ଶନ ଏତେ ଖୋଲାରେ ଦେଖିଲି ଯେ ସେଥିପାଇଁ ବେଶୀ ଭାବ ବିହ୍ୱଳ ହେଇଯାଉଛି ଆଜ୍ଞା।
ଆଜି ସକାଳେ। ଆଜି ଭାବ ବିହ୍ୱଳରେ ମହାପ୍ରଭୁଙ୍କ ସହିତ ଭାବର ଆଦାନ ପ୍ରଦାନ, କାରଣ ଯେତେବେଳେ କାଲି ଦେଖିପାରିନଥିଲେ ଆଜି ମହାପ୍ରଭୁ ଦର୍ଶନ କଲି, ସେ ଭାବ ନିଆରା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ଫେଭରେଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ରାତି ଦିନ ଲାଗିଥାଏ ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆସନ୍ତୁ। ଦେଖି ନା କହିଲେ?
ମୋ ନାଁ ଜୟନ୍ତୀ ସାହୁ, ମୁଁ ଜୋରନ୍ଦା ଗାଦିରୁ ଆସିଛି।
ଜୟନ୍ତୀ ସାହୁ, ଜୋରନ୍ଦା ମହିମା ଗାଦି, ଅଲେଖ ମହିମା ଅଲେଖ ନିରଞ୍ଜନ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ବିପି ହାଇ ହେଇକିନା ରହୁଥିଲା ବର୍ଷେ ତଳେ, ମେଡ଼ିକାଲ ଦେଖେଇଲି, ଭଲ ହେଇଗଲା। ଏଇ ଜଗନ୍ନାଥଙ୍କ କୃପାରୁ ମୋର ଭଲ ହେଇଛି, ବହୁତ ବିଶ୍ୱାସ। ଏତିକି ମାଗୁଣି ମୋର ଯେ ମୋ ଝିଅ ମୁଣ୍ଡରେ ଚୁଟି ଦିଅନ୍ତୁ। 2-3 ବର୍ଷ ହେଲାଣି ଚୁଟି ପଳେଇଛି ମୋ ଝିଅର। ଏତିକି ଭିକ୍ଷା ମାଗିନା ଯାଉଛି, ଆଉ ଥରେ ଅନୁଭୂତି କହିବି।
ବିପି ହାଇ ରହୁଥିଲା, କେତେ ବର୍ଷେ ପର୍ଯ୍ୟନ୍ତ ରହିଲା?
ସେ ଭିତରେ ଭଲ ହେଇଗଲା ଜଗନ୍ନାଥଙ୍କ କୃପାରୁ। ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିନା, ଆପଣଙ୍କ କଥାବାର୍ତ୍ତା ଶୁଣିକିନା ବହୁତ ବିଶ୍ୱାସ ଅଛି। ଖାଲି ଝିଅର ଚୁଟି ହେଇଗଲେ ଆହୁରି ମୁଁ ଅନୁଭୂତି କହିବି।
ନାଇଁ, ଯାହା ହେଇଛି ଆଗ ସେୟା କହୁନ। ମାସେ ପର୍ଯ୍ୟନ୍ତ ବିପି ହାଇ ରହିଲା, କ'ଣ ମାସେ ପର୍ଯ୍ୟନ୍ତ ଯୋଉ
ମେଡ଼ିସିନ ଖାଇଲି, ଏବେ ନର୍ମାଲ ହେଇକିନା ଅଛି, ଭଲ ଅଛି।
ବାବାଙ୍କ ଦୟାରୁ ଭଲ ଅଛି, ଜଗନ୍ନାଥ ଠାକୁରଙ୍କ ଦୟାରୁ। ଆପଣ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ। ନା କହିବେ?
ଭାରତୀ ସାହୁ, ଭାରତୀ ସାହୁ, ଖୋର୍ଦ୍ଧା ଜିଲ୍ଲା।
ଭାରତୀ ସାହୁ, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା କୋଉ ଜାଗା?
ବାଲିପାଟଣା ପାଖ ବନମାଳୀପୁର।
ବନମାଳୀପୁର। କଣ ଅନୁଭୂତି ଅଛି ମା?
ଆମର ବଡ଼ ପୁଅ ଆଉ ତାଙ୍କ ବାପା ଯାଉଥିଲେ ବେପାରକୁ।
ବଡ଼ ପାଟିରେ କହୁନ।
ବଡ଼ ପୁଅ ବାପ ଯାଉଥିଲେ ବେପାରକୁ, ଗାଡ଼ି ଏମିତି ପଲଟିଲା। ବାପ ମାନେ ଜାଣୁଛନ୍ତି, ପୁଅ ଜାଣିନାହାନ୍ତି। ପ୍ରଭୁ ସେଇ ଜୟ ଜଗନ୍ନାଥ ରକ୍ଷା କଲେ।
ମାନେ କଣ ହେଲା ବୁଝିହେଲାନି, ଆଉ ଥରେ କହିଲ।
ବାପ ପୁଅ ବେପାରକୁ ଯାଉଥିଲେ।
ବେପାର ଯାଉଥିଲେ,
ହଁ। ଗଲାବେଳକୁ ଗାଡ଼ି ପଲଟିଲା, ବାଇକ୍।
ଗାଡ଼ି ପଲଟିଗଲା, ହଁ, ତାପରେ?
ଗାଡ଼ି ପଡୁଛି, ମାନେ ଗାଡ଼ି ଗଡୁଛି, ବାପା ବି ତାଙ୍କର ଗଡୁଛନ୍ତି, ପୁଅ ଗଡୁଛନ୍ତି। ପ୍ରଭୁ ସେଇ ଜଗନ୍ନାଥ ରକ୍ଷା କଲେ, ପ୍ରଭୁଙ୍କୁ ଡାକିଲେ।
ପଡି ତ ଗଲେ, ଆଉ ରକ୍ଷା କଣ କଲେ?
କିଛି ହେଇନି, ଖାଲି ଖଣ୍ଡିଆ ଖାବରା ଟିକେ ହେଲେ, ନହେଲେ ତଳକୁ ଯୋଉ ବାଡ଼ା ଥିଲା ରକ୍ଷା ହେଇଗଲେ, ନହେଲେ ତଳକୁ ଗଳିକି କିଛି ତାଙ୍କର ପତା ନଥାନ୍ତା।
ବାସ୍ତବରେ ଏଇ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଆଜିକାଲି ଝୁଣ୍ଟି
22 ଦିନ ହବ। ଏ ଖୋର୍ଦ୍ଧା ଏ ଜଟଣୀ ଯାଉଥିଲେ, ଜଟଣୀ ଅଳ୍ପ ବାଟ ଥିଲା, ଜଟଣୀ ଅଳ୍ପ ବାଟ ଥିଲା, ଜଟଣୀ ଅଳ୍ପ ବାଟ ଥିଲା, ସେଇଠି ବାଇକ୍ ଇଏ ହେଲା। ସେଇ ପ୍ରଭୁ ଜଗନ୍ନାଥ ରକ୍ଷା କରୁଛନ୍ତି।
ବାସ୍ତବରେ ଗୋଟେ କଥା ଆପଣମାନେ ଦେଖିବେ, ଝୁଣ୍ଟି ପଡ଼ିଲା ପରେ ଅବସ୍ଥା ଯାହା ହେଉଛି, ବାଇକ୍ରୁ ଯଦି ଗଡ଼ିକିରି ପଡ଼ିଗଲା ପରେ ଦୁଇ ଜଣ କିଛି ହେଉନି, ତାହେଲେ ମହାପ୍ରଭୁ କିଛି ଥିଲା ପ୍ରାରବ୍ଧ ଯୋଉକି ସେଇ ସମୟରେ ଦୁର୍ଘଟଣା।
ସମସ୍ତେ ଆମର ପୁରୀ ଆସିବାର ଥିଲା ସେଦିନ, ସମସ୍ତେ ଆମର ପୁରୀ ଆସିବେ ବୋଲି ବାହାରିଛନ୍ତି, କିନ୍ତୁ ସେମାନେ ଦୁଇ ଜଣ ଜାଣିନାହାନ୍ତି। ତାଙ୍କୁ ଫୋନ୍ ହେଉଛି ଯେ ତମେ ଆସ ଯିବ, କିନ୍ତୁ ତାଙ୍କର ଏମିତି ଅବସ୍ଥା ହେଇକି 6 ନମ୍ବର ଯାଇଛନ୍ତି, ଆମେ ଘରେ ଜାଣିନୁ। ସେଇଠୁ ପଛରେ ପୁରୀରେ ପହଞ୍ଚିକି ପୁଅମାନେ, ପୁଅ ବୋହୂ ସେଇଠୁ ଶୁଣିଲେ ଯେମିତି ବାପାଙ୍କର ଇଏ ହେଇଛି ବୋଲି। ସେଇ ପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି ଆମକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। କାଳିଆ ବେହେରା, ଜିଲ୍ଲା ଗଞ୍ଜାମ, ଜିଲ୍ଲା ଗଞ୍ଜାମ, ଥାନା କୋଦଳା, ଗ୍ରାମ ବିଲିପୋଡ଼ା।
କାଳିଆ ବେହେରା। ହଏ ବାବୁ, ତମ ନାଁ ଯିଏ କାଳିଆ ରଖିଛନ୍ତି ତାଙ୍କୁ ମାନିବାକୁ ପଡ଼ିବ, ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଇଏ କିଏ, ଗୋସୀମା ନା ଗୋସୀ ବାପା କିଏ ଦେଇଛନ୍ତି?
କାଳିଆ ବେହେରା ଆଜ୍ଞା।
କିଏ ଦେଇଛି ଏ ନା?
ବାବା ଦେଇଛନ୍ତି।
ବାବାଙ୍କୁ ଭାଇ ଜୟ ଜଗନ୍ନାଥ ଅଛନ୍ତି ଟି ବାବା?
ଅଛନ୍ତି, ଅଛନ୍ତି।
ବାବାଙ୍କୁ ଜୟ ଜଗନ୍ନାଥ। ଭଲ ନାଁଟିଏ ଦେଇଛ, ପୁଅ କାଳିଆ ନାଁ ଦେଇଛ, କାଳିଆଟିଏ ହେଇଛି ବୋଲି କାଳିଆ ଦେଇଛ, କିନ୍ତୁ ବାସ୍ତବରେ ଇଏ ସେ କାଳିଆକୁ ଦେଖିକି ନାଁଟି ଦେଇଛନ୍ତି। କଣ କର ବାବା?
ଆଜ୍ଞା, ଅଟୋ ଚଲାଉଛି, ଅଟୋ ଧରିକିରି ଆସିଥିଲି। ଏବେ ଆଗ ଆସିଥିଲି, କିନ୍ତୁ ଏମିତି ଭଗବାନଙ୍କୁ ଦର୍ଶନ ପାଇବାର ନାହିଁ। ଏଥର ବହୁତ ଖୋଲାରେ ଦର୍ଶନ ପାଇଲି ମହାପ୍ରଭୁକୁ ଆଜ୍ଞା। ଆମର ଗଞ୍ଜାମ ଜିଲ୍ଲା।
ତମର ଗଞ୍ଜାମ ଜିଲ୍ଲା? ନାଇଁ, ଗଞ୍ଜାମ ଢେଙ୍କାନାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା।
ଆଜ୍ଞା, ଢେଙ୍କାନାଳ କୁଆଡ଼ୁ ଆସିଲା? ଗଞ୍ଜାମ ଜିଲ୍ଲା ନା।
ମୁଁ ଢେଙ୍କାନାଳ ଆଇଛ, ଗଞ୍ଜାମ ଜିଲ୍ଲା। ତମର ଗଞ୍ଜାମ କୋଉ ଜାଗା କହିଲ?
କୋଦଳା ଆଜ୍ଞା, କୋଦଳା।
ମୟୂରଭଞ୍ଜ ଜିଲ୍ଲା ତମର କୋଦଳା ହେଲା, ଉଦଳା କୋଦଳା ସବୁ ରହିଲାଣି ମୟୂରଭଞ୍ଜରେ, ତମେ ଖାଲି ଗଞ୍ଜାମ କହୁଛ।
ଆଜ୍ଞା, ବାଲୁଗାଁ କେଶପୁର ପାଖରେ କୋଦଳା।
ନାଇଁ, ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ?
ଆଜ୍ଞା, ଆସିଥିଲି ଭଗବାନଙ୍କୁ ପ୍ରାର୍ଥନା କରି ଟିକେ ଦର୍ଶନ କରିବା ପାଇଁ, ବହୁତ ଖୁସିରେ ଦର୍ଶନ କଲି, ବହୁତ ଖୁସି ଲାଗିଲା ଆଜ୍ଞା। ଭଗବାନଙ୍କୁ ମୋର ବହୁତ ଏତିକି ଅନୁରୋଧ, ଯେତେବେଳେ ଆସିବି କିନ୍ତୁ ଦର୍ଶନ ପାଇବି ବୋଲି ମୋର ବହୁତ ଆଶା।
ଯେତେବେଳେ ଆସିବି ଦର୍ଶନ ମତେ ଦବ। ତମେ କେତେ ଜଣଙ୍କୁ ନେଇକି ଆସିଲ?
ଗୋଟେ 5 ଲୋକ ଧରି ଆସିଛି ଆଜ୍ଞା।
ତମେ ତ ଆସିଲ ବେପାର କରିବାକୁ, ସେ ତ ଆସିଲା, ଆଉ ତମେ ଦର୍ଶନ ପାଇଁ କଣ ଆସିଛ? ତମେ ତ ଦର୍ଶନ ପାଇଁ ଆସିନ। ହଁ, 5 ଜଣ ଲୋକ ଆସିଛ।
ବାହାରି ଅଛନ୍ତି, ତାଙ୍କେ ଆସିବେ, ମୁଁ ଗଲେ ଆଉ।
ତାଙ୍କେ ଆସିବେ ମାନେ ତମେ ତାଙ୍କୁ ଭଡ଼ାରେ ଆସିଛ ଏଠି, ଭଡ଼ା ନେଇକି ଆସିଛ ଏଠି?
ଭଡ଼ା ନାହିଁ, ଆଉ ଭଡ଼ା ନାହିଁ, ଭଡ଼ା ପରି ଗୋଟେ ଆସିଛି ଆଉ।
ତମେ ତ ଆସିଲ ଭଡ଼ାରେ, ସିଏ ତ ନେଇକି ଆସିଲେ ପୁରୀ, ଆମେ ଯାଉଛୁ ଦର୍ଶନ କରିବାକୁ, ତା ଭିତରେ ତମେ ଖସି ଆସିଛ। ଯାହା ମୁଁ ଅନୁଭୂତି କହିବି। ପୁଣି ମହାପ୍ରଭୁ ଦର୍ଶନ କରିସାରିଛ ନା କରିନ?
ଦର୍ଶନ କରିସାରିଛି ଆଜ୍ଞା, କରିସାରିଛି।
ବଢିଆ କଥା, ମହାପ୍ରଭୁ ଦେଉଳ ଦର୍ଶନ କଦଳୀ ବିକା ଦି ଆଡୁ ସମାନ ହେଇଗଲା। ଏମିତି କେତେ ଥର ଏମିତି ମାସକ ଆସ?
ଆଜ୍ଞା, ମାସକୁ ଗୋଟେ ଥର।
ହାତ ବାନ୍ଧିଦେଲେ କଣ ହବ କହିଲ? ମହାପ୍ରଭୁ ଦବାକୁ ଯାହା ଚାହୁଁଥିବ, ତମେ ତ ହାତ ବାନ୍ଧିଥିବ, ନବ କଣ ହେଲା କି? ହଁ, କେତେ ଥର?
ମାସକୁ ଗୋଟେ ଥର ଆସେ ଆଜ୍ଞା।
ମାସକୁ ଗୋଟିଏ ଥର?
ତମେ ଗୋଟେ କାମ କରୁନ, ତମେ ଡାକ ପକଉନ, ଏ ପୁରୀ କିଏ ଯିବ, ପୁରୀ କିଏ ଯିବ, ଏ ଅଟୋ ଲେଖିଦେବ ସେ ଅଟୋରେ କେବଳ ପୁରୀ ପାଇଁ,
ଜଗନ୍ନାଥ କେବଳ ଦର୍ଶନ କରିବା ପାଇଁ।
ହଁ।
ହଁ ଆଜ୍ଞା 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 ଆଜ୍ଞା।
ମାସକୁ 2-4 ଥର ପଳେଇ ଆସିବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖିବା।
ଦେଖ।
ଦେଖୁଛି ଆଜ୍ଞା।
କେତେବେଳେ?
ଟାଇମ୍ ଏମିତି ମିଳିଲେ ଅଟୋ ଚଲେଇ ଗଲେ ଦେଖିବା କଥା। ଆଉ
ଅଟୋରେ ଗୋଟେ ଲଗେଇ ଦଉନ।
ଲଗେଇଦେବା, କିଛି ଅସୁବିଧା ନାହିଁ ଆଜ୍ଞା, ଲଗେଇଦେବା।
ତମେ ମୁଁ କହିବି ଲଗେଇବ, ପୁଣି ନାଇଁ ନାଇଁ ଲଗେଇବନି, ଦରକାର ନାହିଁ, ଥାଉ। କାହିଁକିନା ଅଟୋ ଚଲେଇଲା ବେଳେ ଫୋନ ଉଠାଅ ନା ନାଇଁ?
ଆଜ୍ଞା ଫୋନ ଉଠାଉଛି, ଅଟୋ ଚଲେଇଲା ବେଳେ ଫୋନ ଉଠାଉନି ଆଜ୍ଞା। ନାଇଁ ନାଇଁ।
ଚଲେଇଲା ବେଳେ ଉଠଉନ?
ନାଇଁ।
ନାଇଁ, ଉଠେଇଲେ କଣ ଅସୁବିଧା?
ଆଉ ଅସୁବିଧା ହବ ନା, ଆଉ ଗାଡ଼ି ଚଲେଇ ନା ସେଠି ଫୋନ କଥା ହେବି। ଆଉ
ଭାଇ ଆମର ଭଲ ଜାଣିଛନ୍ତି, ସତ କଥା। ଆପଣମାନେ ଗାଡ଼ି ଚଲେଇଲା ବେଳେ ଆଦୌ ଫୋନ ବ୍ୟବହାର କରିବନି। ହଁ, ଫୋନ କେବେ ଆସିଛି?
ଆମର ନିୟମକୁ ମାନିବାକୁ ପଡ଼ିବ ନା ଆଜ୍ଞା। ଆଜ୍ଞା ଫୋନ ବହୁତ ଆସିଥାଉଛି, କିନ୍ତୁ ଫୋନ ମୁଁ ରିସିଭ୍ କରୁନାହିଁ।
ଧର ଏମିତି ଚାଲୁଛ, ଠିଆ ହେଇଛ, ଗୋଟେ ଫୋନ ଆସିଲା, ଉଠଉଛ ନା?
ସେଟା ଗାଡ଼ି ବ୍ରେକ୍ କରି ଉଠେଇବା।
ଆଚ୍ଛା, ତାପରେ ଉଠେଇଲ, ତାପରେ କଣ କହୁଛ?
ଗାଡ଼ି ଜୟ ଜଗନ୍ନାଥ କହୁଛି।
ଭାଇ ଆମର କେଡ଼େ ଚାଲା, ପ୍ରକୃତ ଗଞ୍ଜାମ ଲୋକ। ଆଉ ମୁଁ କୁଆଡ଼େ ତାଙ୍କୁ ଢେଙ୍କାନାଳ ମୟୂରଭଞ୍ଜ ବୁଲଉଥିଲି। ଆଚ୍ଛା, ଆଉ କଣ ସମସ୍ତଙ୍କୁ କହିବ?
ଆଜ୍ଞା ସେମାନଙ୍କୁ କହିବା ଗାଡ଼ି ଚଳାଚଳରେ ଫୋନ ରିସିଭ୍ କରିବ ନାହିଁ, ଆମର ବହୁତ ପ୍ରମାଦ ଘଟିଥାଉଛି ଆଜ୍ଞା।
ଆଉ କେତେ ବର୍ଷ ହେଲା ଗାଡ଼ି ଚଲେଇଲଣି?
15 ବର୍ଷ ହେଲା ଆଜ୍ଞା।
15 ବର୍ଷ? ଏମିତି କେବେ 15 ବର୍ଷ ଗାଡ଼ି ଚଲେଇବା ଭିତରେ ମହାପ୍ରଭୁ କେବେ ଡାକିବାକୁ ପଡ଼ିଛି? କିଛି ସୁବିଧା ଅସୁବିଧା ଭଲ ମନ୍ଦରେ ଡାକିଛ?
ଭଲ ମନ୍ଦରେ ସାର୍ ଡାକି ଥାଉଛି, ବେଳେବେଳେ ଡାକୁଛି, ଶୁଣିଥାଉଛି ବି। ଆଜ୍ଞା। ଜୟ ଜଗନ୍ନାଥକୁ ଭକ୍ତି କର।
କଣ ଶୁଣିଛନ୍ତି ମହାପ୍ରଭୁ? ସିଏ କଣ ଭକ୍ତି କର ତ ସମସ୍ତେ ଭକ୍ତି କରିବେ। କଣ ମହାପ୍ରଭୁ ତମେ ଡାକିଛ, କୋଉ କଣ ପାଇଁ ଡାକିଲ, କଣ ଶୁଣିଲେ କହିଲ ଟିକେ?
ଭଗବାନ ଆମର ଏ ଦୁଃଖ କଷ୍ଟ ଦୂର କର।
କଣ ତମର ଦୁଃଖ କଷ୍ଟ ଥିଲା କି ସେତେବେଳେ?
କଷ୍ଟ ଦୂର ନାହିଁ, ଯୋଉ ଆମେ ଯୋଉ କୌଣସି କଷ୍ଟରେ ପଡ଼ିବୁ ଆମେ ଭଗବାନ ଉଦ୍ଧାର କର।
କାହିଁ ତମକୁ ଉଦ୍ଧାର କରିନାହାନ୍ତି? 10 ମାସ ପର୍ଯ୍ୟନ୍ତ ମା ପେଟରେ ଥିଲ, ବାହାର କଲେ, ଆଉ କେମିତି
ଉଦ୍ଧାର କରୁଛନ୍ତି ଆଜ୍ଞା, ବହୁତ ଉଦ୍ଧାର କରୁଛନ୍ତି।
କଣ ଉଦ୍ଧାର କରିଛନ୍ତି ଗୋଟେ ଉଦାହରଣ?
ବହୁତ ଜାଗାରେ ମତେ ଉଦ୍ଧାର କରିଛନ୍ତି ଆଜ୍ଞା। ଗୋଟେ ଜାଗାରେ ମୋର ଗାଡ଼ି ଆକ୍ସିଡେଣ୍ଟ ଥିଲା, ସେଠି ଉଦ୍ଧାର କଲେ।
କୋଉ ଜାଗାରେ?
ସେ ବେଗୁନାପଡ଼ା।
ବେଗୁନିଆପଡ଼ା, ଏ ଖୋର୍ଦ୍ଧା ବେଗୁନିଆପଡ଼ା? ଆଉ ଗଞ୍ଜାମ ବେଗୁନିଆପଡ଼ା।
ବେଗୁନିଆପଡ଼ା।
ସେଠି କଣ ହେଲା, କେମିତି କଣ ଅଟୋ ନେଇକି ଯାଉଥିଲ?
ଲୋକ ଯାଉଥିଲା, ପଡ଼ିଗଲା, ବ୍ରେକ୍ କରିଦେଲେ, ଉଠି ପଡ଼ିଲା। ଆଉ
ଏକଦମ କେୟାରଲେସ୍, ଚିନ୍ତା ନାହିଁ।
ଭଗବାନଙ୍କୁ ଡାକିଲୁ, ଉଦ୍ଧାର କଲେ। ସେଠି ଭଗବାନଙ୍କୁ ହାତ ଟେକି ଡାକିଲୁ, ଉଦ୍ଧାର କଲେ ଭଗବାନ। ଆଉ
ଲୋକ ଚାରିଆଡୁ ଘେରିଗଲେ ନା?
ଚାରିଆଡୁ ଘେରିଗଲେ, ଭଗବାନ କହିଲେ ଯାଅ ଯାଅ, ଏ ତ ଆମ ଲୋକ, ଯାଅ।
ଆମ ଲୋକ ବୋଲି ହେଲା, ଭଗବାନଙ୍କ ସକାଶେ ଆମ ଲୋକ ହେଇଗଲେ, ଯାଅ। ଆଚ୍ଛା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଧନ୍ୟବାଦ। ଚମ୍ପକ ଦ୍ୱାଦଶୀରେ ଆଜି ଚଟପଟିଆ ଭକ୍ତମାନେ ସବୁ ଅଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସନ୍ତୁ ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ?
ଜୟ ଜଗନ୍ନାଥ। କମଳାକାନ୍ତ ମହାନ୍ତି, ଭଦ୍ରକରୁ ଆସିଥିଲି।
ଉମାକାନ୍ତ ମହାନ୍ତି?
କମଳାକାନ୍ତ ମହାନ୍ତି।
କମଳାକାନ୍ତ, ମୋର ଗୋଟେ ସାଙ୍ଗ ଅଛି, ତା ନାଁ କମଳାକାନ୍ତ। ଆଚ୍ଛା ହଉ, ଭଦ୍ରକରୁ? ଭଦ୍ରକ କୋଉ ଜାଗାରୁ?
ଭଦ୍ରକ ଡିଷ୍ଟ୍ରିକ୍ଟ ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନ ପାଖରେ।
ଭଦ୍ରକ ରେଲୱେ ଷ୍ଟେସନରୁ? ରେଲୱେ ଷ୍ଟେସନରେ ମାନେ କ'ଣ ଟିକେ ଭିତରେ ଷ୍ଟଲ୍ ପକେଇଛ, ରଖିଛ ନା କ'ଣ?
ରେଲୱେ ଷ୍ଟେସନ ପଡ଼ିଆ, ଆମର ରେଲୱେ ପଡ଼ିଆ ପାଖରେ, ଷ୍ଟେସନ ସେପଟରେ।
ରେଲୱେ ପଡ଼ିଆ ପାଖରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କିଛି ନାହିଁ। ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଚାହିଁଥିଲି ରଥ ବେଳେ, ପ୍ରଭୁ ତ ଡାକିଲେ, ପୁଣି ପଳେଇ ଆସିଲି। ମୋର ଥିଲା ଆସିବି ରଥ ବେଳୁ ଆସିବି, ବୁଲିକି ରଥ ଦଉଡ଼ି ଟାଣିକି ଜଗାଙ୍କୁ ଡାକିକି ଯିବି।
ତମେ ତ ଏବେ ଆସିଲ, ମହାପ୍ରଭୁ ଦର୍ଶନ କରିସାରିଲ ନା କରିନ?
2 ଥର ଦର୍ଶନ କଲି, ଥରେ ମନ ବୁଝିଲାନି, ଆଉ ଥରେ ଦର୍ଶନ କଲି। ଆମର 4 ଭାଇ ଆସିଥିଲୁ ଯେତେବେଳେ କହିଲେ ଏଇଠି ଠିଆ ହେଇତ, ଆମେ ଆଉ ଥରେ ଦର୍ଶନ କରିକି ଆସୁ। ମୋ ମନ ବୁଝିଲାନି, ମୁଁ ପଳେଇଲି ଦର୍ଶନ କରତେ। ଆଉ ଥରେ ବୁଝେଇକି ଆଇଲି। ଆଇଲା ବେଳକୁ ତାଙ୍କୁ ଖୋଜୁଛି 2 ଘଣ୍ଟା ହବ, ମୁଁ ପାଉନି ତାଙ୍କୁ। ଏଇଠି ଖୋଜୁ
ପାଉନ ଯଦି ସେଠି ଯୋଉ ଆମର ଘୋଷଣା କେନ୍ଦ୍ର ଅଛି, ସେଠି ସୂଚନା କେନ୍ଦ୍ରରେ ଘୋଷଣା କରିବ। ଆଉ ସେ କୋଉଠି ଥିବେ, ଏଇଠି ବାହାରେ ଅଛନ୍ତି, ପଳେଇ ଆସିବେ।
ଆଜ୍ଞା, ମୁଁ ଖୋଜୁଛି ସେତେବେଳେ ଚାରିଦ୍ୱାର।
କଣ କର? ଆଚ୍ଛା ବାବା, କଣ କର?
ମୁଁ ଗୋଟେ ଦୋକାନରେ ଅଛି।
ମୁଁ ତ ସେଇଆ କହୁଛି, ଷ୍ଟଲ୍ ଲଗେଇଛ ବୋଧେ ଷ୍ଟେସନ ଭିତରେ ନା ବାହାରେ?
ବାପା ଅଛନ୍ତି ଷ୍ଟଲରେ, ମୁଁ ବାହାରେ। ଆଜ୍ଞା, ପାଣି ମୁଁ ବାହାରେ ଅଛି, ଦୋକାନ ବାହାରେ ଥିଲି, ଏବେ ଆସିକି ମାନେ ଘରେ ରହୁଛି ଆଉ ମାନେ ଦୋକାନରେ ଗୋଟେ ଅଛି ଆଉ।
ଘରେ ବି ଗାଁରେ ଗୋଟେ ଦୋକାନ କରିଛ?
ନା, ବଜାର ଉପରେ।
ବଜାର ଉପରେ ଗୋଟେ ଦୋକାନ କରିଛ, ଭଦ୍ରକ ବଜାର ଉପରେ। କି ଦୋକାନ?
ଷ୍ଟେସନାରୀ ଦୋକାନ।
ଷ୍ଟେସନାରୀ ଦୋକାନ। ତମେ ଷ୍ଟେସନାରୀ ଦୋକାନ ପାଇଁ ଏତେ ଆଗ୍ରହ କାହିଁ କଲ?
ଷ୍ଟେସନାରୀ ଥିଲା ଗୋଟେ ଷ୍ଟେସନାରୀ ଦୋକାନ କରିବି ବୋଲି।
କଣ କଣ ସବୁ ଷ୍ଟେସନାରୀ ଦୋକାନରେ ରଖିଛ?
ଷ୍ଟେସନାରୀ ଦୋକାନରେ ଚୁଡ଼ି ଇଏ ସବୁ ଅଛି। କିଛି
କଣ କଣ ସବୁ ଅଛି? ବେଶୀ କଣ ଅଛି?
ବେଶୀ ପାଉଁଜ, କାନଫୁଲ ସବୁ ଅଛି। କାନଫୁଲ, ପାଉଁଜ।
କାନଫୁଲ ପାଉଁଜି ସବୁ ଅଛି। ଭଲ ବେପାର ଆଉ ଲେଡିଜ ଆଇଟମ ଯାହା ତାର ମାନେ ମାର୍ଜିନ ଭଲ ଆଉ ନାଇଁ କି?
ଆଜ୍ଞା।
ହଉ, ଚାଲୁ ଚାଲୁ। ଯେ ଗୋଟେ କଥା, ଏମିତି ଦୋକାନ ଖୋଲି କୋଉଦିନ ବସିଛ, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ଗରାକ ଆସିନାହାନ୍ତି, ଡାକିବାକୁ ପଡ଼ିଛି?
ପ୍ରଭୁଙ୍କୁ ତ ମୁଁ ଡେଲି ଡାକୁଛି ନା, ଜୟ
ଡେଲି ତ ଏମିତି ଅଭ୍ୟାସ ହେଇଗଲାଣି, ଓଡ଼ିଆ ଜାତିର କୁଳଦେବତା ଡାକିବେ, କିନ୍ତୁ ସେଦିନ ପୁରା ଆତୁରିଆ ହେଇକି ଡାକିଛ ଯେ ଗରାକ କିଏ ନାହାନ୍ତି, ଆସିନାହାନ୍ତି, ଏମିତି କେବେ ହେଇଛି, ଡାକିବାକୁ ପଡ଼ିଛି?
ମନ ଯେତେବେଳେ ମୋବାଇଲ ଟିପିଲା ବେଳକୁ, ଜୟ ଜଗନ୍ନାଥ ଟିଭି ଦେଖିଲା ବେଳକୁ, ସେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ କେବେ କହିନାହିଁ କଷ୍ଟମର କାହିଁକି ଆସୁନାହାନ୍ତି। ଆପଣ କହିଥିଲେ ହାଲୁଆ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେଇ ନାଁ ତ ଧରିକି ଚାଲିଛି ଆଉ।
ନାଇଁ, ତମେ ଦୋକାନ ଖୋଲିକି ଧୂପ ଦଉନ? ଘରେ ଯୋଉ ଧୂପ ଦେଇ ଦିଅଙ୍କୁ ମୁଣ୍ଡିଆ ମାରି କ'ଣ କରୁଛ?
ମୁଁ ଦିଏନି, କେତେବେଳେ ବାପା ଆସିକି ଦିଏ, ମୁଁ କେତେବେଳେ ବାଇଚାନ୍ସ ଆସିକି ଦିଏ ଆଜ୍ଞା।
ତ ଦୋକାନ ଖୋଲିଲେ ଯୋଉ ଗୋଟେ ଲୋକ ଦୋକାନ କ'ଣ ପାଇଁ ଖୋଲିବ? ତମେ ତ କହିବ ଗରାକ ନ ଆସନ୍ତୁ, ଦୋକାନ କ'ଣ ଖୋଲିବ ଲୋକ ଖାଲି ଦେଖିବା ପାଇଁ?
ଆପଣ କହିଲେ ଯେ ବସିକି ଯେତେବେଳେ ଇଏ କରେ ସେତେବେଳେ ତ
ମୁଁ ତ ଦୋକାନ ଖୋଲିଲେ ସତ କଥା କହିବି, ମୋ ପାଖକୁ ଗରାକ ଆସନ୍ତି। ଆଉ ଗରାକ ନ ଆସିଲେ ଦୋକାନ ମୁଁ ଖୋଲି କ'ଣ ପାଇଁ ବସିବି? ଯେ ଗରାକ ଆସୁଥିବେ, ଯାଉଥିବେ, ସେ ବସେ ଦେଖୁଥିବେ, ଯାହା ଜିନିଷ ନଉଥିବେ, ଏଇଟା ଖୁସି ନା। ଆମେ ବେପାର ପାଇଁ ବସିଛେ, ଆଉ ଆମେ ଯଦି ଖାଲି ଏମିତି ଖୋଲିକି ବସିବା ଭୂତ ଭଳିଆ, ଲୋକ ନ ଆସିବେ, ଆମେ ଦିଅଙ୍କୁ ଡାକିବାନି? ତମେ ଡାକିଛ ସେମିତି କେବେ?
ସେବେଳେ ତ ଡାକା ହେଇ, ଯେତେବେଳେ ନ ଏକଲା ବସୁଥିବୁ ସେତେବେଳେ ମନେ ପଡ଼େ, ଯେତେବେଳେ ପ୍ରଭୁଙ୍କୁ ଡାକେ କାହିଁକି ଆସୁନାହାନ୍ତି, ଫେରେ ଆସନ୍ତି।
ବାକି କେତେ ପଡ଼ିଛି ତମ ଦୋକାନ?
ବାକି ସେଇଭଳିଆ ପଡ଼ିଛି ସେଇ ଆଜ୍ଞା।
କି ବାକି ନେଇଛି, କହିଛି ମୁଁ ଦେବିନି, କ'ଣ କରିବି ମୋର?
ନା, ସେଭଳିଆ କେହି କିଛି କହିନାହାନ୍ତି।
କେହି କହିନାହାନ୍ତି?
ନା, ଯାହା ସାଙ୍ଗମାନେ ଯଦି କହିଥିବେ ମୁଁ ଦେମିନି, ଆସିମି ପଛରେ ଦେବି ଯା।
ସାଙ୍ଗମାନେ କହିଲେ ଯା, ତୁ କ'ଣ ବୟା ନେବୁ, ତତେ ଦିଆହବନି, ଏମିତି କହିଦେଇଥିବେ। ସାଙ୍ଗମାନଙ୍କ କଥାରେ ନାହିଁ। ତାପରେ ଏମିତି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ଦୋକାନ ଖୋଲିବା ଭିତରେ ମାଲ ନାହିଁ, ସାଡ଼େ ପଇସା ଦେବାକୁ ପଡ଼ିବ ମହାଜନକୁ, ଏମିତି କେବେ ଡାକିବାକୁ ପଡ଼ିଛି?
ଏଭଳିଆ ତ ପଡ଼ିଛି। ଏଭଳିଆ ମହାଜନ ପଇସା ଯେତେବେଳେ କଷ୍ଟମର ଯେତେବେଳେ ନ ଆସେ, ପଇସା କୋଉ ଭଳିଆ ମହାଜନ ଦେଇତେ ପଡ଼ିବ, ଏ କରିଦେଇତେ ପଡ଼ିବ। ପ୍ରଭୁ ବହୁତ ଥର ଡାକିଛି ଆଜ୍ଞା, ବହୁତ ଥର ଶୁଣିଛନ୍ତି।
କେମିତି କ'ଣ ଶୁଣିଛନ୍ତି, ଗୋଟେ ଉଦାହରଣ କହିଲେ?
ଉଦାହରଣ, ଯେତେବେଳେ ମୋ ପାଖରେ ପଇସା ନଥିଲା, ଗୋଟେ ଲୋକଟା ଆସିଲେ, କହିଲେ କ'ଣ ପାଇଁ ବସିଛୁ? ବସି ଯେତେବେଳେ କହିଲେ କ'ଣ ପାଇଁ ବସିଛୁ, ମୁଁ କହିଲି ଏଇଭଳିଆ ସବୁ ବେପାର ନାହିଁ, ଗୋଟେ କଥା ହେଲା, ଆଉ ବସିଛୁ, ମହାଜନ କହିବା ପଇସା ନେବେ। କହିଲେ କିଛି ଟେନସନ୍ ନାହିଁ, କେତେ ଟଙ୍କା ହବୁ ମୋତେ ଆସିକି କହିଥିଲେ। ମୁଁ ତାଙ୍କୁ ମାଗିଥିଲି, ସେ ମୋତେ ଦେଇଥିଲେ। ଏଇ କଥା ହେଇକି ବସି ଆଉ ଗୋଟେ ଖୁସି ଲାଗିଲା। ଆଉ ଜଗନ୍ନାଥକୁ ବହୁତ ଧନ୍ୟବାଦ ଦେଲି, ଜୟ ଜଗନ୍ନାଥ କହିକି ଏତିକି ସାହାଯ୍ୟ କରିଥିଲେ।
ତାହେଲେ ମହାପ୍ରଭୁ ଭଲ ସାହାଯ୍ୟ କରୁଛନ୍ତି। ଆଉ ମହାପ୍ରଭୁ ସଦାବେଳେ ଚାହିଁକି ରହିଛନ୍ତି, ବାଣିଜ୍ୟ ବସତି ଲକ୍ଷ୍ମୀ ନା ନାଇଁ? ଆଉ ଯେଉଁମାନେ ବାଣିଜ୍ୟ କରନ୍ତି ସେମାନଙ୍କୁ ମା ସଦାବେଳେ ଆଶୀର୍ବାଦ କରନ୍ତି, ଆଉ ସଦାବେଳେ ମା ବସି
ମୋର ଗୋଟେ ଅନୁଭୂତି ଥିଲା, ମୋ ମାଆକୁ ନେଇକି ଆସିବାର ଥିଲି, ମା ତ ଆସିପାରୁନାହାନ୍ତି, ଏଇଟା ଗୋଟେ ପ୍ରଭୁଙ୍କ
ଅନୁଭୂତି କ'ଣ? I ତମର ଭାବିଛ ଯେ ମାକୁ ନେଇକି ଆସିବି, କାହିଁ ଆସିପାରୁନାହାନ୍ତି, କାରଣ କ'ଣ?
ମୁଁ ଯେତେବେଳେ କହୁଛି ସେ ସମୟ ଯାଉ, ଖରା ଶୀତ ଦିନ ଆସୁ, ଆଉ ବର୍ଷା ହେଉଛି, ସେଇଥିପାଇଁ ମୁଁ ଯେତେ ଥର ବହୁତ ଥର କହିଲିଣି ସିଏ ଆସିବା ପାଇଁ ଟିକେ। ଆମର ସାହି ଭିତରେ ଜଗନ୍ନାଥ ଠାକୁର ମୂର୍ତ୍ତି, ସେ ଆମ ସାହି ଭିତରେ ଜଗନ୍ନାଥ ଠାକୁର ଅଛି, କହିଲେ ଏଇଠି ତ ଜଗା ଅଛନ୍ତି, ଆଉ କାହିଁକି ଯିବି ଆଉ। ମାନେ ମୁଁ ବହୁତ ଥର ଡାକିଛି, ସେ ଯିବା ପାଇଁ ଅଛି ଟିକେ, ସେ କ'ଣ ଅଛନ୍ତି ବୋଧେ, ସେଇଥିପାଇଁ ଆସିପାରୁନାହାନ୍ତି। ଏ ନେକ୍ସଟ ଥର ଆସିଲେ ନେଇକି ଆସିବି ଯେଉଁଭଳିଆ ଅଛି।
ହଉ, ସେ ତ ସେଇଠି ଦେଖୁଛନ୍ତି ଆଉ କ'ଣ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଟି ଘରେ?
ମୁଁ ଟିଭିରେ ଦେଖେନି, ମୋବାଇଲରେ ଦେଖେ ଆଜ୍ଞା। ଘରେ ମା, ବାପା ଆଉ ଭାଇ ସବୁ ଦେଖନ୍ତି।
କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ, କ'ଣ କହିବାକୁ ଚାହିଁବ?
ମୁଁ ତ କହିମି ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ସବୁବେଳେ ଭଲ ରୁହନ୍ତୁ, ଏତିକି ମୁଁ ମାଗୁଛି, ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମାଉସୀ କୋଉଠୁ ଆସିଛ?
ଆମେ ହିଞ୍ଜିଳି ଘାଟରୁ ଆସିଛୁ।
ହିଞ୍ଜିଳି ଘାଟରୁ। ଆଚ୍ଛା, ନା କ'ଣ?
ନା ସବିତା ସାହୁ। ସବିତା ସାହୁ।
ସବିତା ସାହୁ, କ'ଣ ଅନୁଭୂତି ଅଛି ମା?
ଚାରିଦ୍ୱାର ଖୋଲା ହେଲା, ବେଶୀ ଖୁସି ଲାଗୁଛି। ଆଜି ତିନିଥର ଦର୍ଶନ କରି ବଡ଼ ମଜା ଲାଗିଲା ଦେଖିବା ପାଇଁ ଜଗନ୍ନାଥଙ୍କୁ। ସମସ୍ତଙ୍କୁ ଭଲ କରିଥାନ୍ତୁ ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ଆମେ ଭଲ ଅଛୁ। ଆସୁଛୁ ସବୁବେଳେ ଦ୍ୱାଦଶୀ ଯାତ୍ରା ପାଇଁ, ଭଲ ଦେଖୁ।
ତମେ କେବେ ଡାକିଛ ମହାପ୍ରଭୁଙ୍କୁ ଦୁଃଖରେ ସୁଖରେ ଭଲରେ ମନ୍ଦରେ?
ସୁଖରେ ସୁଖରେ ଡାକିଛି।
ଶୁଣିଛନ୍ତି?
ଶୁଣିଛନ୍ତି।
ନାଇଁ
ନା, ଶୁଣିଛନ୍ତି।
ଇଏ କହିଲା ଖାଲି ମିଛରେ କହୁଛ। ତମେ କ'ଣ ଦେଖିଛ କହିଲ?
ମୁଁ ଗୋଟେ ଥରେ ରଥଯାତ୍ରାକୁ ଆସିବି ବୋଲି ଭାବିଥିଲି, ନ ଆସିବାରୁ ପ୍ରଭୁ ମୋତେ ଆଉ ଗୋଟେ ଜାଗାକୁ ନେଇ ତାଙ୍କ ରୂପ ଦେଖେଇଲେ।
ଜଗନ୍ନାଥଙ୍କର ରୂପ ରଥରେ ଏକା।
ତାହେଲେ ଏମିତି ଯଦି ସମସ୍ତଙ୍କୁ ଆଉ ଗୋଟେ ଗୋଟେ ଜାଗା ରୂପ ଦେଖେଇବେ, ଏଠି ଏତେ ବଡ଼ ରଥଯାତ୍ରା ହଉଛି କାହିଁକି?
ସେମିତି ନାହିଁ।
ଆଉ ସେମିତି ଆଉ କେମିତି?
ଆଉ କ'ଣ କରିବି, ମୋର ନିରାଶ୍ରୟ ହେଇଥିଲି, ଆସିପାରିନଥିଲି ସେ ଟାଇମରେ ଜଗନ୍ନାଥ।
ଆଉ ଗୋଟେ ଜାଗାକୁ କାହିଁ ନେଲେ, ପୁରୀ କାହିଁ ଆଣିଲେ?
ଆଣିଲେନି, ତାଙ୍କର ଇଚ୍ଛା ନାହିଁ। ଆଉ ପଚାରିଲି, ଇଚ୍ଛା ନାହିଁ ତା।
ପଚାରିଲନି? କହିଲେ ମୋର ଇଚ୍ଛା ନାହିଁ। ହଁ, ଏମିତି କହୁଥିବେ।
ନାଇଁ, କିଛି କହିଲେନି, କହିଲେନି, ମାତ୍ର ରଥରେ ମୁଁ ଦେଖିଲି ପ୍ରଭୁଙ୍କୁ।
ଇଏ କଣ କିଛି କହେ? ଆଉ ତମେ ଖାଲି କହୁଛ ମତେ କହିଲେ, କହିଲେନି।
ଭାବର ଠାକୁର, ହଁ।
ଇଏ ଠାକୁର ଆଉ ଚୋରଟା?
ନାଇଁ, ଚୋର ନାଇଁ।
ଆଉ ଚୋର ନୁହଁ, କାଲି ରୁକ୍ମିଣୀ କେମିତି ଚୋରେଇକି ନେଇ ପଳେଇ ଆସିଲେ?
ହେଲା, ଆଉ ସେଇଟା ତାଙ୍କର ଅଛି ସେମିତି ଆଗରୁ। ଆଉ
କଣ ସେମିତି ଅଛି? ଆମ ଘରୁ କିଏ ଗୋଟେ କଣ ଚୋରେଇ ନେଇଯିବ, ଆମେ ପୁଣି କେମିତି କଣ କରିବା? ଏଟା କଥା।
ନାଇଁ, ତାଙ୍କେ ଜଗତ ଠାକୁର, କିଏ କିଛି କରିପାରିବନି।
କଣ ଜଗତ ଠାକୁର ବୋଲି କେହି କିଛି କରିପାରିବେନି? ଆଉ ମହାଲକ୍ଷ୍ମୀ ବା କହିଲେ ବଡ ଲୋକ ଘର ପୁଅ ବୋଲିରେ କାଳିଆ ଲୋକେ ନ କହନ୍ତି କିଛି, ଆଉ ମାନେ ଭଉଣୀ କି ଘେନି ଦାଣ୍ଡେ ବୁଲିଗଲେ କାହା ଘରେ ଶୋଭା ଅଛି? ଆଉ ସେ ତା ମନ ଇଚ୍ଛା ଯାହା କରିବେ, ଆମେ କହିପାରିବାନି?
ନାଇଁ, ଆମେ କହିପାରିବାନି।
ତମକୁ ତ କାନରେ କହୁଛନ୍ତି, ତମେ କହିବ, ଆଉ ତମେ କହିବ ଏକା। ଆଚ୍ଛା ହଉ, ଶୁଣ ଶୁଣ ମା, ଇଆଡ଼େ ଆସ। ତମେ କାହିଁ ସେମିତି ହଉଛ? ରହିଥ ଟିକେ, ଶୁଣ। ତମେ କେତେବେଳେ ମହାପ୍ରଭୁଙ୍କୁ ଘର ସଂସାର ହାନି ଲାଭ ଭଲ ମନ୍ଦ ଏସବୁରେ ନିଜ ପାଇଁ କେବେ କିଛି ଆଉ ଡାକିଛ?
ନା, ସକାଳେ ସନ୍ଧ୍ୟାରେ ଡାକେ।
ଶୁଣନ୍ତି?
ଶୁଣନ୍ତି।
ସବୁଠୁ ଅଧିକ କେତେବେଳେ ଡାକିଛ?
ପୁରା। ସକାଳେ।
ସକାଳେ ତ ପୂଜା କଲା ବେଳେ ଡାକୁଥବ। ଆଉ ଘର ପାଇଁ, କାହାର ମଙ୍ଗଳ ପାଇଁ, କାହା ଭଲ ମନ୍ଦ ପାଇଁ କେବେ ଡାକିଛ?
ଡାକିଛି।
ଡାକିଛ? କଣ ଡାକିଛ କହିଲ? କଣ କଣ ପାଇଁ ଡାକିଥିଲ?
ସେ ମନା କହିପାରୁନି ତ କଣ କରିବି।
ନାଇଁ, କହିପାରୁନ। ଅବଢା ଖାଇଛ ଏଠି କାଲି ନା ଆଜି ଖାଇବ?
ଆଜି ଖାଇବି।
ହଁ, ଖାଇଲେ କହିବ। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ନିଅ ଗୋଟେ ପଞ୍ଜିକାଟିଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ମା ନାଁ କହିବେ?
ମା ଉମାରାଣୀ ପାଢ଼ୀ।
ଉମାରାଣୀ ପାଢ଼ୀ। ପାଢ଼ୀଘର ମା ବୋଧେ ଗଞ୍ଜାମରୁ ଆସିଛନ୍ତି। କୋଉ ଜାଗା?
ସିକିରି, ହିଞ୍ଜିଳିକାଟୁ ସିକିରି।
ହିଞ୍ଜିଳିକାଟୁ ସିକିରି। ରମ୍ଭା, ହୁମା, ହିଞ୍ଜିଳିକାଟୁ, କୁକୁଡ଼ା ଖଣ୍ଡି, ଭଲ ଭଲ ଜାଗା ନା। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ମାଙ୍କ ପ୍ରଭୁଙ୍କର କଣ ଅନୁଭୂତି କହିବି ଆଜ୍ଞା, ମୁଁ କିଛି ବୁଝି ତାଙ୍କର ଲୀଳା ଅପୂର୍ବ ନିରୁପାୟ। ମୁଁ କଣ କହିବି ତାଙ୍କର ଆଜ୍ଞା, ତାଙ୍କୁ ଜଣା ଆଜ୍ଞା, ମୁଁ କିଛି କହିପାରିବିନି।
ତମେ କିଛି ଜାଣିନ?
ଜାଣିବି ତାଙ୍କ ଇଚ୍ଛା ସବୁ।
ତମେ କିଛି ଜାଣିନ? ମହାପ୍ରଭୁ କେବେ ଭଲରେ ମନ୍ଦରେ ଘରେ ଡାକିନ?
ଡାକିଛି ଆଜ୍ଞା। ହଁ, ଶୁଣିଛନ୍ତି। ମୋର ଗୋଟେ ଥର ସୁନା ଟିକେ ହଜି ଯାଇଥିଲା। କାଳିଆ ମତେ ତୁ କଣ ଏମିତି ଦୁଃଖ ଦଉଛୁ, ମାନେ ଅଧଘଣ୍ଟା ପୂର୍ବରୁ ମୋ ହାତ ସେ ଦେଖାଇଦେଲେ। ମୁଁ ସେ ଗୀତ ଅନୁଭୂତିଟାକୁ ପ୍ରାୟ ରଖିଛି। ହେ ପ୍ରଭୁ, ସେ ଅନୁଭୂତିରେ ମୁଁ ପ୍ରାୟ ପ୍ରଭୁଙ୍କ ଇଚ୍ଛା ରଖିଛି।
କେମିତି କଣ ହେଲା? କୋଉଠି ସୁନା ହଜିଲା?
ସେଇ ଘରେ ବି ହଜି ଯାଇଛି। ମୁଁ ଖୋଜି ଖୋଜି ପାଇପାରିନି 5 ଘଣ୍ଟା ପର୍ଯ୍ୟନ୍ତ। କାଳିଆ ତୁ କଣ ମତେ ଏମିତି କଲୁ, ମୋ ଦୁଃଖ ଟିକେ ଶୁଣେ ମାନେ କହିଲୁ କି ସିଏ ଆଉ 4 ଘଣ୍ଟା ପରେ ମୋ ହାତରେ ପଡ଼ିଗଲା ସେଇଟା, ମୁଁ ଧରିଦେଲି ସେଇଟା, ମାନେ ସେ ସୁନାଟା ମୋ ହାତରେ ପଡ଼ିଗଲା।
କେଡ଼େ ସୁନାଟେ?
ପ୍ରାୟ ଛୋଟଟା, ଛୋଟ ସୁନା ଟିକେ।
ଆଉ ଥିଲା ନା ନଥିଲା ଘରେ ସୁନା?
ନାଇଁ ନାଇଁ, ଆଉ ନାଇଁ, ସେଇଟା ଗୋଟେ ଠାରେ ମୋର। ହଁ, ଗୋଟେ।
ଆଉ ଘରେ ସୁନା ନାହିଁ, ସେଇ ଗୋଟିଏ ଥିଲା କଣ ଗଞ୍ଜାମରେ ସୁନାର ଖଣି, କି କଥା କହିବ!
ସବୁ ତାଙ୍କର।
ଗଞ୍ଜାମ ଝିଅ ଆସିବ ମାନେ କାନରେ, ନାକରେ, ବେକରେ ଗୁନ୍ଥି ହେଇକି।
ଆମେ କିଛି ନାହିଁ, କାଳିଆର ଡୋରି ସବୁ ଜାଣିଲ। ଆଉ ପିଲାମାନଙ୍କର ବି ଦୁଃଖ ପଡ଼ିବ, ମାମା ଆମେ କଣ କରୁ ବୋଲି କାଳିଆକୁ ଡାକ, କାଳିଆ ବିନା ଆମର କେହି ନାହିଁ, କାଳିଆ ଆଗା ଆମର ସବୁ ବୁଝିବ। ମାନେ ମୁଁ ଏମିତି କାଳିଆକୁ ଡାକିଦେବି ଆଖି ବୁଜି, ମୋର ପ୍ରାୟ 4 ଘଣ୍ଟା ହଉ ନହେଲେ 4 ଦିନରେ ହଉ, ମୋର ସେ ମନସ୍କାମନା ପୂର୍ଣ୍ଣ ହେଉଛି। ହେ କାଳିଆ ଶରଣ ହେ ପ୍ରଭୁ। ଆଉ ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆମ ସ୍ୱାମୀ ଦେଖନ୍ତି, ମୁଁ ଦେଖନ୍ତି। ଆମ ସ୍ୱାମୀ କହନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ଆମକୁ ଖୁସି ଲାଗୁଛି। ଆମେ ସେଇଟା ଏକା ଦେଖୁଥାଉ। ଆମ ନାତୁଣୀ ମାନେ ବି ବୋଲେ ମା ଜଗନ୍ନାଥ ଟିଭିରେ ଦେଖ ବୋଲି କହିବେ, ବହୁତ ଖୁସି। ଆମ ନାତୁଣୀ ଏବେ ପରଦିନ ଆସିଥିଲା, କହିଲା ମା ମତେ କାଳିଆ ବହୁତ ଗେଲା କଲା, ମତେ ଗୋଟେ ଗିଫ୍ଟ ଦେଲା। ମୁଁ କହିଲି ହଁ ହଉ, କାଳିଆର ଇଚ୍ଛା ଯାହା କରୁଛୁ ସିଏ କରୁ ବୋଲି ତାକୁ ବହୁତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
ମୋ ନାଁ ପୂର୍ଣ୍ଣପ୍ରଭା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ସ୍ୱର୍ଣ୍ଣପ୍ରଭା ମା, ପୂର୍ଣ୍ଣପ୍ରଭା, ଏ ଭଲ ନାଁଟିଏ ପୂର୍ଣ୍ଣପ୍ରଭା, ପ୍ରଭା ଭିତରେ ପୁରା ପୂର୍ଣ୍ଣ। ଆଚ୍ଛା ମା, ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱରରେ ଆମେ ଚନ୍ଦ୍ରଶେଖରପୁରରେ ରହୁଛୁ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ପଟିଆ, ଭଲ ଜାଗା ଆଉ କଟକକୁ ପାଖ ସେପଟେ। ଆଚ୍ଛା ହଉ ମା, ହଁ ବାପ ଘର କଟକ?
ଆଜ୍ଞା, ନିଶ୍ଚିନ୍ତ କହିଲି ବଡ଼ଖିରେ ଆମ ଘର।
ନିଶ୍ଚିନ୍ତ କହିଲେ ଆଉ ସେ ସେଇପଟେ ପଳେଇଥିବେ ତ୍ରିଶୁଳିଆ ବ୍ରିଜ ଦେଇକି, ଆଉ ଏପଟେ ଆସିବେନି। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ବଡ଼ ଅନୁଭୂତି ଅଛି। ମୋର ମାନେ ଶିର ପ୍ରୋବ୍ଲେମ୍ ବାହାରିଥିଲା। ଆମ ବାପା ଚାଲିଗଲା ପରେ ବହୁତ ଆମେ ଭାଙ୍ଗି ପଡ଼ିଥିଲୁ। ଶିର ପ୍ରୋବ୍ଲେମ୍ ବାହାରିଲା, ଖାଇବା ପିଇବା ଠିକ୍ଠାକ୍ ରହିଲାନି, ମାନେ ହଠାତ୍ ବାପା ଚାଲିଗଲେ। ତେଣୁ ଯେତେବେଳେ ଆସିଲୁ ଆମ ନିଜ ଘରକୁ, ଦେଖିଲା ବେଳକୁ ଦେହ ବହୁତ ଦୁର୍ବଳ ଲାଗିଲା। ମୁଁ ଯାଇକି ମେଡ଼ିସିନ ଯେତେବେଳେ ଡକ୍ଟର ପାଖକୁ ଗଲୁ, ଡକ୍ଟର କହିଲା ଯେ ମେଡ଼ିସିନ ମାନେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ଯେଉଁ ମେଡ଼ିସିନ ଦେଲେ ତାକୁ ମାନେ ଖାଇଲେ ଖାଲି ଶୋଇବ, ମାନେ ଦିନର ପାୱାର କମି ନଥିଲା। ପୁଣି ରାତିର ଏଇନା ଆଉ ଛୋଟ ମୋର ପିଲା, ତାଙ୍କୁ ଇଏ କରିକି ମୁଁ ଆଉ ଭାବିଲି, ମୁଁ କହିଲି ନାଇଁ, ଆଉ ମୁଁ ଆସିଲି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖରୁ ମୁଁ ଏତିକି ଖାଲି କହିବି ସମସ୍ତଙ୍କୁ ଯେ ମାନେ ପୂର୍ଣ୍ଣ ସମର୍ପଣ କରିଦେବେ। ଯେତେବେଳେ ପୂର୍ଣ୍ଣ ସମର୍ପଣ କରିଦେବେ, ତାପରେ ଆମକୁ ଆଉ କିଛି କହିବାକୁ ପଡ଼ିବନି, ଯାହା କରିବା କଥା ସେଇ କାଳିଆ ଠାକୁର କରିବେ। ମୁଁ ଯେତେବେଳେ ଯାଇକି ଜଗନ୍ନାଥଙ୍କୁ ମୁଣ୍ଡିଆଟି ମାରିଛି, ଜଗନ୍ନାଥ ମୋତେ ମାନେ ମୋ ଭିତରେ ଗୋଟେ ଭାଇବ୍ରେସନ୍ ଟାଇପ୍ର ହେଲା। ସେ ମୁଁ ଆଉ କିଛି କହିନି, ମୁଁ ଖାଲି ଏତିକି କହିଲି ଯେ ପ୍ରଭୁ ତୁମେ ରକ୍ଷା କରିବ, କାହିଁକି ନା ମୁଁ ଆଉ ସଂସାରକୁ ଯେ ମୁଁ ଯଦି ଶୋଇ ରହିବି ତାହେଲେ ମୋ ସଂସାର କେମିତି ଚଳିବ? ମୁଁ ଯେତେବେଳେ ନମସ୍କାର କରିକି ଉଠିବାକୁ ଯାଉଛି, ମାନେ ମୋ ବଡ଼ିରେ ଗୋଟେ ମାନେ କୋହଟା ଯେଉଁ ଉଠିଲା, ସେଇଟା ବଡ଼ିରେ ପୁରା ଟୋଟାଲ ଭାଇବ୍ରେସନ୍ ହେଲା, ଯେମିତି ଗୋଟେ ରୋଗ, ଯେମିତି ଗୋଟେ ଇଏକୁ କିଏ ଯେମିତି ଦୂର କରି ନେଇଯାଉଛି। ତାପରେ ମୁଁ ଯେମିତି ଉଠିଛି, ମୋ ପଛପଟେ ଜଣେ ବ୍ରାହ୍ମଣ ପିଲା, ସିଏ କ'ଣ କରିଲେ ନା ପିଠିରେ ଏମିତି ହାତ ଥାପିଦେଲେ, କହିଲେ ଉଠ ମା, କାହିଁ ମନ ଦୁଃଖ କରୁଛୁ? ମୋତେ ତୁଳସୀଟି ଦେଲେ, କହିଲେ ପ୍ରତିଦିନ ଏଇ ତୁଳସୀ ପାଇବୁ। ମୁଁ ଆଜ୍ଞା ହେଇଯିବ, ହଁ ବର୍ଷେ ପାଖାପାଖି ହେଇଯିବ, ସେଇଦିନ ଠାରୁ ମୋର ଆଉ ସେ ଦେହ କିଛି ବି ଆଉ ନାହିଁ, ମାନେ ପୁରା ଆରୋଗ୍ୟ ହେଇଗଲା, ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ଆଉ ମୁଁ ମେଡ଼ିସିନ ବି ଛାଡ଼ିଦେଲି। ମୁଁ ଖାଲି ଏତିକି କହୁଛି ସମସ୍ତଙ୍କୁ ଯେ ମାନେ ସମର୍ପଣ କରିଯାଅ ପୁରା ଭଗବାନଙ୍କ ପାଖରେ, ତାପରେ ଆଉ କିଛି ବି ଆମର ରହିବନି। ଆଉ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା ସ୍ନେହ କରନ୍ତୁ, ଆଉ ମନରେ ଏତେ ଅହଙ୍କାର ରଖନ୍ତୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ଟାରୁ ମୋର ଲାଗେ। ମୁଁ ସେଇଦିନ ଠାରୁ ଜଗନ୍ନାଥଙ୍କୁ ମାନେ ମୋର ସେ ବାପ ମା ଭାଇ ଭଉଣୀ ସବୁ ସିଏ ମୋର ବନ୍ଧୁ ପରିବାର ସବୁ। ମୁଁ ଖାଲି ଏତିକି କହୁଛି ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ ସମସ୍ତଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ ବାରମ୍ବାର ଯେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆପଣମାନେ ପିତା ମାତା ଗୁରୁ ଗୁରୁଜନଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟାଭାବ ରଖନ୍ତୁ ଏବଂ ଜୀବଜନ୍ତୁମାନଙ୍କୁ ସ୍ନେହ କରନ୍ତୁ,